କୋଲାରେ ମହାଘୋଟାଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ନଇନ୍ଦପୁରଠାରୁ ସିଙ୍ଗିଟିଆ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ ଚାଲିଥିଲା ବେଳେ ଭୁଶୁଡ଼ି ଯାଇଛି କଲଭଟ। ଏହି ରାସ୍ତାର ନାମ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଥିବାବେଳେ ନିର୍ମାଣ କାର୍ଯ୍ୟ ପାଇଁ ବ୍ୟୟ ଅଟକଳର ମୂଲ୍ୟ ଏବଂ ତାହା କେବେ ଆରମ୍ଭ ବା ଶେଷ ହୋଇଛି ତାହା ଦର୍ଶାଇବା ପାଇଁ ଲଗାଯାଇଛି ଫଳକ। ହେଲେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ବିଭିନ୍ନ ସ୍ଥାନରେ ଦୁର୍ନୀତିର ଗନ୍ଧ ବାରି ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେଉଁଠି କଲଭଟ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ଢଳାଇ ଭିତରୁ ମାଟି ବାହାରୁଛି। ପୁଣି ଢଳାଇ ଭିତରୁ ସିମେଣ୍ଟ ଅଖା ରହିଥିବା ଦେଖିବାକୁ ମିଳିଥିଲା ବେଳେ ଢଳାଇର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ଯାହାର ତାଜା ଚିତ୍ର ଉତ୍ତୋଳନ ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ନିର୍ମାଣାଧୀନ ଥିବା ସେହି ରାସ୍ତାର କୋଡ଼ପଲାଠାରେ। ଏନେଇ ସ୍ଥାନୀୟ ବାସିନ୍ଦା କ୍ଷୋଭର ସହ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ମୁଁ ପ୍ରଦୀପ କୁମାର ପାଣି, ଘର କୋଡ଼ପଲା, ଆଉ ଏଠିକାର ଜଣେ ସ୍ଥାୟୀ ବାସିନ୍ଦା। ଏଠି ଯେଉଁ ଆମର ଲେଖନପଡ଼ାର ଯେଉଁ କୋଡ଼ପଲା ଦେଇ ଯେଉଁ ପୋଲ ଅଛି, ସେ ପୋଲ ଦେହରେ 48 ଘଣ୍ଟା ଭିତରେ କାମ ନ ହେଣୁ ସେ ଫାଟିଗଲା। ଆଉ ଲୋକମାନଙ୍କ ଭିତରେ କଥାବାର୍ତ୍ତା ହେବାରୁ ସେଠାରେ ସେମାନେ ଆସିକି ରାତିକା ରାତି ତାକୁ ଭାଙ୍ଗିଦେଲେ। ଏ କାମ ଏତେ ନିମ୍ନମାନର ହୋଇଛି ଯେ ଠିକାଦାର ଆଉ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏ କାମ ସେତେ ଉତ୍କୃଷ୍ଟ ମାନର ହୋଇପାରୁନାହିଁ। ଆଉ ଯେତେ ଯାହା କଲେ ବି ସେମାନେ ନାଲି ଆଖି ଦେଖେଇକିରି ଲୋକମାନଙ୍କୁ ଭୟଭୀତ କରି ରଖୁଛନ୍ତି। ଏ କାମ
ଏଠିକି ଆସନ୍ତି ବିଭାଗୀୟ ଅଧିକାରୀ?
ଏଠାକୁ କୌଣସି ବିଭାଗୀୟ ଅଧିକାରୀମାନେ କେବେ ଆସିନାହାନ୍ତି କିମ୍ବା ଆସିବାର ତାଙ୍କର ସୁରାକ କିଛି ମିଳୁନି। ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ନାଇଁ, କାମ ଯାହା ହେଇଛି ଠିକ୍ ହେଇଛି। କିନ୍ତୁ ଏତେ ଶୀଘ୍ର ଏ କାମ ଭୁଶୁଡ଼ି ପଡ଼ିବ ବୋଲି କାହାର ଆଶା ନଥିଲା। କିନ୍ତୁ ସେମାନେ ଯାହା ଦେଖାଯାଉଛି, ଖୁବ୍ କମ୍ ସମୟ ଭିତରେ ଏ କାମ ଗୁଡ଼ାକ ଶୀଘ୍ର ଶେଷ କରି ସେମାନେ ପଳେଇ ଯିବାକୁ ବସିଛନ୍ତି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ସେମାନେ ଯେତେ ଶୀଘ୍ର ଆସି ଏ କାମର, ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ଆସି ଏ କାମର ପ୍ରତ୍ୟେକ ତତ୍ତ୍ୱାବଧାନରେ କାମଟିକୁ ଯଦି ହସ୍ତକ୍ଷେପ କରନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ।
ଆଜ୍ଞା, ମୋ ନାଁ ଅଶୋକ ପାଣି, ଘର କୋଡ଼ପଲା। ଆଜ୍ଞା, କାମ ତ ସବୁ ସମ୍ପୂର୍ଣ୍ଣ ଟଙ୍କା ଖାଇଯାଇଛନ୍ତି। ଏଠି ଠିକାଦାର ଜମା ଆସିବାର ନାହିଁ ନା ଯେଇ ଦେଖିବାର ନାହିଁ। ଆମର ପୁରା ସାଧାରଣ ଲୋକଙ୍କ ପଇସା ନେଇ ଏଠି କାମ କୋଟି କୋଟି ଟଙ୍କାର କାମ ହେଉଛି, ଭଲ ମନ୍ଦ କରୁଛି। ସରକାର ଦେଖିବାର ନାହିଁ ନା ପ୍ରଶାସନ ଦେଖିବାର ନାହିଁ। ସମସ୍ତେ ଖାଇକିରି ପଇସାକୁ ଢୋକି ଦେଇଛନ୍ତି। ଅତି ନିମ୍ନମାନର କାମ ହୋଇଛି, ଯାହାଫଳରେ ଏଠି ପୋଲ ହେଇଥିଲା, 2 ଦିନ ହେଇନି ପୋଲ ଭୁଶୁଡ଼ି ପଡ଼ିଛି। ତାକୁ ସବୁ ଭାଙ୍ଗି ଭୁଙ୍ଗି ସବୁ ଯାତାୟାତ ହେଇଛି। କେହି ଦେଖିବାର ନାହିଁ ନା ଇଏ କରିବାର ନାହିଁ। ତେଣୁ ଆମେ ଆମର ଇଏ ତଦାରଖ କରିବାକୁ ଆମର 5D officer ଯେଉଁ ପାଣ୍ଡିଆନ ବାବୁ, ତାଙ୍କୁ ଆମେ ମାନେ ଇଏ କରୁଛୁ, ମାନେ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, କେମିତି ଉଚ୍ଚତର ମାନେ ଇଏ ରାସ୍ତାର କାମ ନିର୍ମାଣ କେମିତି ଭଲରେ ହେବ, ସେ କେମିତି ଲୋକ ପଠାଇ ତଦନ୍ତ କରି ଏ କାମ ଟିକେ ଭଲକିରି କଲେ ଆମେ ଟିକେ ଉପକୃତ ହେବୁ।
ଉମାକାନ୍ତ ପାଣି, କୋଡ଼ପଲା। ଇଏ ରାସ୍ତା କାମ ଦୀର୍ଘ 2 ବର୍ଷ ହେଲାଣି, କାମ ସମ୍ପୂର୍ଣ୍ଣ ନିମ୍ନମାନର, ଆଉ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି ଠିକାଦାର କି ସରକାରୀ ଯନ୍ତ୍ରୀ କେହି ଏଥିରେ ଉପସ୍ଥିତ ନାହାନ୍ତି। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ଆଉ 5T ସଚିବକୁ, ଇଏ କାର୍ଯ୍ୟର ତଦନ୍ତ କରି ବିହିତ ପଦକ୍ଷେପ ନେଲେ ଉପକୃତ ହେବୁ। କାରଣ ଇଏ ସର୍ବସାଧାରଣଙ୍କର ସମ୍ପତ୍ତି ଲୁଟ୍ ହେଉଛି। ଆ ଉପରେ ଦୃଷ୍ଟି ଆକର୍ଷଣ ରହିଲେ ଆମେ ଟିକେ ବିଶେଷ କିଛି ଉପକୃତ।
ଏହି ରାସ୍ତା ନଇନ୍ଦପୁରଠାରେ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାର ଫଳକ ଥିବାବେଳେ ଅପର ପାର୍ଶ୍ୱର ସିଙ୍ଗିଟିଆଠାରେ ରାସ୍ତାର ଶୁଭ ଦିଆଯିବାର ଫଳକ ରହିଛି, ଯେଉଁଥିରେ ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନାମ ରହିଛି। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ସାଧାରଣ ଲୋକଙ୍କ ଗମନାଗମନକୁ ସୁଗମ କରିବା ପାଇଁ ସରକାରଙ୍କ ପ୍ରୟାସକୁ ଏଠି କିଏ ପଥଭ୍ରଷ୍ଟ କରୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଶୁଣୁଥିଲେ କୋଡ଼ପଲା ଗ୍ରାମବାସୀମାନଙ୍କର କ'ଣ ରହିଥିଲା ପ୍ରତିକ୍ରିୟା। ସେମାନେ କ୍ଷୋଭର ସହିତ କେମିତି ରାଜସ୍ୱର ଅପବ୍ୟବହାର କରା ନଯାଉ ସେଥିପାଇଁ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ, ଏହି କାର୍ଯ୍ୟାଦେଶ ଦିଆଯିଲା ବେଳେ ଏହାର ଶୁଭ ଉଦ୍ଘାଟନ ପାଟକୁରାର ଯିଏ ବିଧାୟିକା ଅଛନ୍ତି ସାବିତ୍ରୀ ଅଗ୍ରୱାଲ ମହୋଦୟ, ତାଙ୍କରି କରକମଳରେ କରାଯାଇଥିଲା। ତାକୁ ଯେହେତୁ ଜଣେ ବିଧାୟିକା ଏ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ, ତାପରେ ସେଇ ଉଦ୍ଘାଟନ ପରେ କ'ଣ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଥିଲା କି ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ବେଳେ ଏହି କାର୍ଯ୍ୟ।
ଆଗାମୀ ଦିନରେ କେମିତି ରାଜସ୍ୱର ଅପବ୍ୟବହାର ନ ହୋଇପାରିବ ଏବଂ କାର୍ଯ୍ୟ ସଠିକ୍ ଭାବରେ ପରିଚାଳିତ ହୋଇପାରିବ, ଏ ନେଇକରି ବିଧାୟିକା ଏବଂ ସ୍ଥାନୀୟ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମ ହକ ନ୍ୟୁଜ୍।